ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel. Hare Krishna, Radhe Radhe. Happy Women's Day ସମସ୍ତଙ୍କୁ। ଦେଖନ୍ତୁ, ଆମର ଏବେ ଏଇଠି ମିଟିଂରେ ଏଇଠି ଓମେନ୍ସ ଡେ ପାଳନ କରାଯିବ। ଏଠି ଆସିଛନ୍ତି ଦୁଇ ଜଣ ମ୍ୟାଡ଼ାମ୍ ଭୁବନେଶ୍ୱରରୁ, ଲିପିକା ମ୍ୟାଡ଼ାମ୍ ଆଉ ଜଣେ ଜୟଶ୍ରୀ ମ୍ୟାଡ଼ାମ୍। ଆଉ ଏପଟେ ସାର୍ ଆମର ଲଗାଉଛନ୍ତି ଦୀପ ଗୁରୁଦେବଙ୍କ ପାଖରେ। ଏଇଠି ଆମର ଯୋଗ ବି ହେବେ, ଯୋଗ ବି ହେବ। ଆଉ ସବୁ ଦେଖେଇ ତ ପାରିବିନି, ଦେଖନ୍ତୁ କ'ଣ ଚାଲିଛି ଆଗକୁ।
ଷ୍ଟାର୍ଟ କରିବା। Now over to Jayashree ଦିଦି। ଆଜି ଗୋଟେ ନୂଆ ଧରଣର ଶିକ୍ଷା ହବ ଆପଣ ସମସ୍ତଙ୍କର। It be good experience.
ମୁଁ କୃତଜ୍ଞ ଯେ ଆମକୁ ଆଜି ଏତେ ଦୂର ନଥିଲା ବୋଲି ନାହିଁ। କିଛି କିଛି ଯୁଗ ଆସିଲା ପରେ ଧୀରେ ଧୀରେ ଆମର ସମାଜରେ କୁସଂସ୍କାର ପଶିକି ଏଇସବୁ ଜିନିଷ ଧୀରେ ଧୀରେ କମିଗଲା। ଲୋକମାନେ ନିଜର ପୁରୁଷ ପ୍ରାଧାନ୍ୟ ଦେଖେଇବାକୁ ନାରୀମାନଙ୍କୁ ଧୀରେ ଧୀରେ ତଳକୁ କଲେ, ନହେଲେ କେବେ ବି ନାରୀ। ଆଉ ସେମିତି ବର୍ତ୍ତମାନ ବି ଦେଖିବେ ଯଦି, ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା କିଏ ନଥିଲେ? ସବୁ ଯୁଗରେ ସମସ୍ତେ ଥିଲେ। ଦ୍ରୌପଦୀ ବି ତାଙ୍କର ମହାଭାରତରେ ଯେତେବେଳେ ଦୁଃଶାସନ ତାଙ୍କୁ ଟାଣି ଟାଣିକି ଆଣିଲା ରାଜ୍ୟସଭାକୁ, ଭୀଷ୍ମଙ୍କ ପାଖକୁ ଯାଇକି ଭୀଷ୍ମ ପିତାମହଙ୍କୁ ସେ କହିଲେ ଯେ ପିତାମହ, ଆଉ ମୁଁ କେମିତି ଏଠି ଇଏ କରିବି? ଠିକ ଅଛି, ମୁଁ କହିବି, ବସି ପଡ଼ିଲେ ମୁଁ ବସି ପଡ଼ିବି। ତେଣୁ ତାଙ୍କୁ ଭୀଷ୍ମ ପିତାମହକୁ କହିଲେ, ମୋତେ ଦୁଃଶାସନ ଏମିତି ଟାଣି ଆଣୁଛି ଆପଣଙ୍କ ରାଜ୍ୟସଭାରେ, ମୋର ପାଞ୍ଚଟା ହଜବେଣ୍ଡ, ମୋର ଗୋଟିଏ ହଜବେଣ୍ଡ ସିନା ହାରିଗଲେ ଜୁଆ ଖେଳରେ, ମୋର ଆଉ ଚାରିଟା ହଜବେଣ୍ଡ ତ ଅଛନ୍ତି, କେମିତି ହାରିଲେ ସିଏ? କିନ୍ତୁ ସେଇ ସମୟରେ ବି ଭୀଷ୍ମ ପିତାମହ କିଛି ଆନ୍ସର ଦେଇପାରିନଥିଲେ। ସେଇ ସମୟରେ ଦ୍ରୌପଦୀ କହିଲେ, ରାଜ୍ୟସଭା ଏମିତି ହେବା କଥା ଯୋଉଠି ବୟୋଜ୍ୟେଷ୍ଠ ବ୍ୟକ୍ତି ଥିବେ, ବୃଦ୍ଧ ବ୍ୟକ୍ତି ଥିବେ। ଆଉ ସେ ବୃଦ୍ଧ ବ୍ୟକ୍ତି କ'ଣ ଥିବେ? ଧର୍ମରେ ପାରଙ୍ଗମ ଥିବେ। ଆଉ ଧର୍ମ କୋଉଟା? ଯେଉଁଠି ସତ୍ୟ ଥିବ। ଆଉ ସତ୍ୟ କୋଉଟା? ଯେଉଁଠି ଛଳ ନଥିବ। ଏଇ ଜିନିଷ ଆଜି ପାର୍ଲାମେଣ୍ଟରେ ବି ଲେଖା ରହିଛି ଦ୍ରୌପଦୀଙ୍କର। ତେଣୁ ନାରୀମାନେ ସବୁବେଳେ ସବଳା, କେବେ ବି ଅବଳା ନୁହନ୍ତି। ତେଣୁ ଆମେ କେବେ ବି ନିଜକୁ ଭାବିବାନି ଯେ ଆଜି ଗୋଟିଏ ଦିନରେ ଆମକୁ ନାରୀ ସଶକ୍ତିକରଣ ହେଇଯାଉ। ଧୀରେ ଧୀରେ କୁସଂସ୍କାର ପଶିକି କ'ଣ ହେଲା, ଦିନକୁ ଦିନ ଦିନକୁ ଦିନ ନାରୀମାନଙ୍କୁ ଅବଳା କରି ଦିଆହେଲା। ନାରୀ ଭ୍ରୂଣ ହତ୍ୟା ହେଲା, କନ୍ୟା ଭ୍ରୂଣ ହତ୍ୟା ହେଲା, ଯୌତୁକ ପ୍ରଥା ପଶିଗଲା, ଝିଅମାନଙ୍କୁ ଶିକ୍ଷା ଦେବାଟା ବନ୍ଦ କରିଦେଲେ। କାହିଁକି? ଝିଅମାନଙ୍କୁ ଶିକ୍ଷା ଦେଲେ ତ ସେମାନେ ଉପରକୁ ଉଠିବେ ନା। ତେଣୁ ଧୀରେ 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 କୁସଂସ୍କାର ପଶିକି ଏସବୁ ହେଇଯାଇଥିଲା। ତେଣୁ ନାରୀ କେବେ ବି ଅବଳା ନୁହେଁ। ଭଗବାନ ବି ଦେଖନ୍ତୁ, ଫାଇନାନ୍ସ କାହାକୁ ଦେଇଛନ୍ତି? କାହାକୁ? ଲକ୍ଷ୍ମୀଙ୍କୁ ଦେଇଛନ୍ତି। ଆଉ ଏଜୁକେସନ ମିନିଷ୍ଟର କାହାକୁ ଦେଇଛନ୍ତି? ସରସ୍ୱତୀକୁ ଦେଇଛନ୍ତି। ଡିଫେନ୍ସ କାହାକୁ ଦେଇଛନ୍ତି? ଦୁର୍ଗାକୁ, କାଳୀଙ୍କୁ ଦେଇଛନ୍ତି। ତେଣୁ ଆପଣ ଭାବନ୍ତୁ, ପୁରାତନ ଯୁଗର ଏ ପ୍ରଥା ଅଛି। ତେଣୁ ଆମେ ଆଜି କେବେ ବି ଭାବିବାନି ଯେ ଆମେ ଅବଳା। ଆମେ ଭାବିବା ଯେ ଆମ ଭିତରେ ସେଇ ଅନ୍ତର୍ନିହିତ ଶକ୍ତିଟା ଅଲରେଡି ଅଛି, କିନ୍ତୁ ସେଇଟା ଦବି ଯାଉଛି। ତାକୁ କେମିତି ଉଠେଇବା? ତାହେଲେ ଯାଇ ଆମେ ନିଜର ଶକ୍ତିକୁ ନିଜେ ଯଦି ଜାଗର କରିପାରିବା, ତାହେଲେ ଆମେ ସମାଜରେ ତିଷ୍ଠି ପାରିବା। ତେଣୁ ଆଜି କିଛି କିଛି ଜିନିଷ କରିବା। ଏବେ ମୁଁ ଲିପିକା ଦିଦିଙ୍କୁ ଦଉଛି, ସେ ଆଉ କିଛି ଏ ବିଷୟରେ ଆଲୋକପାତ କରିବେ।
ଆଜି ବିଶ୍ୱ ନାରୀ ଦିବସ ନାଇଁ କି? ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏଗେନ୍ ମୁଁ ଆମର ଏଲ୍ଆଇସିର ସବୁ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଜଣେଇବି ଯେ ଆମମାନଙ୍କୁ ଏତିକି ଅପରଚ୍ୟୁନିଟି ଦେଇଛନ୍ତି କି ଆପଣମାନଙ୍କ ସହିତ ଆମେ ମିଶିକି କିଛି ସମୟ ବିତେଇବା। ଦିଦି ଯେମିତି କହିଲେ, ନାରୀ ହେଉଛି ଶକ୍ତି ସ୍ୱରୂପା, ନୁହେଁ କି? ନାରୀ ଭିତରେ କ୍ଷମା ଅଛି, ପ୍ରେମ ଅଛି, ଧୈର୍ଯ୍ୟଶୀଳତା ଅଛି, ସହନଶୀଳତା ଅଛି, ସବୁ କିଛି ଶକ୍ତିର ଆମେ ଆଧାର। କିନ୍ତୁ କ'ଣ ହେଉଛି, ଭଗବାନ ଆମ ସମସ୍ତଙ୍କୁ ଗୋଟେ ଗୋଟେ ମାଷ୍ଟର ପିସ୍ କରିଛନ୍ତି। We all are different from each other. ଆଉ ସମସ୍ତଙ୍କ ଭିତରେ ଗୋଟେ ବଢ଼ିଆ ବଢ଼ିଆ ଗୁଣ ଅଛି, ଯୋଉଟାକୁ ଆମେ ଚିହ୍ନି ପାରୁନେ। ଆମେ କ'ଣ କରୁଛେ? ନିଜ ଭିତରେ ନ ରହିକି ଅନ୍ୟକୁ ଦେଖୁଛେ, ସେ କ'ଣ ଏତେ କରିଦେଲା, ମୋ ଦ୍ୱାରା ହଉନି ନା।
ସିଲେଇରେ ନିପୁଣ ଅଛି, କିଏ ଡ୍ୟାନ୍ସରେ ନିପୁଣ ଅଛି, କିଏ ଝୋଟିରେ ନିପୁଣ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ମହାସୁ
ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ପାଇଁ ବ୍ୟବସ୍ଥା ଏଇଠି ହେଇଥିଲା ଟିଫିନ୍, ଆଗକୁ ବି ଲଞ୍ଚ ରହିଛି। ତ ଏବେ ଟିକେ ରେଷ୍ଟ ଦେଇଛନ୍ତି ଟିଫିନ୍ ଖାଇବା ପାଇଁ ସମସ୍ତେ। ଏଇ ବର୍ତ୍ତମାନ ସମସ୍ତେ ଟିଫିନ୍ ସମସ୍ତଙ୍କ ପାଖକୁ ଆସି ପହଞ୍ଚିଗଲାଣି। ଇଏ ହେଲା କଦଳୀ ଆଉ ଗୋଟେ ସେଓ, ଅଙ୍ଗୁରୁ ଏମିତି ଦେଇଛନ୍ତି। ତାପରେ ପାଣି ବୋଟଲ ଗୋଟେ ଗୋଟେ। ଦେଖନ୍ତୁ ସମସ୍ତେ କେମିତି ବସିକିନା ଖାଉଛନ୍ତି, ମୁଁ ବି ଏଇଠି ଖାଉଛି। ତାପରେ ଆମର ପୁଣି ଆହୁରି ଅଛି, ଯୋଗ କରାହେଇନି, ତ ଯୋଗ ହେବ। ପୁଣି ଲଞ୍ଚ ଅଛି, ଯାଇକି ସେଠି ଅଫିସଠି ଲଞ୍ଚ ହେବ। ଲଞ୍ଚର ପ୍ରିପାରେସନ୍ କରୁଛନ୍ତି। ଆମର ବର୍ତ୍ତମାନ ଏଇଠି ମ୍ୟାଡ଼ାମ୍ ଦୁଇ ଜଣ, ସାର୍ ସବୁ କଥା ହେଉଛନ୍ତି, କାରଣ ସମସ୍ତେ ଏବେ ଯାଇ ଖାଇସାରିନାହାନ୍ତି, ମୋର ବି ସରିନି। ତ ଏଇଠି ମୋ ପାଖରେ ବର୍ତ୍ତମାନ ଅଛନ୍ତି, ଦେଖନ୍ତୁ କିଏ କିଏ ସବୁ। ଏମାନେ ସବୁ ଇଟାମାଟିର, ଏମାନେ ବି ପାଇଛନ୍ତି। ହଉ, ରହିଗଲି, ବାଏ ବାଏ। ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି। Bye bye.
But କାମ ଭଲ କରିବାର ଅଛି। Okay, so now over to sir. ଆମର ଟାଇମ୍ ଅଲରେଡି ହେଇଗଲାଣି। ବର୍ତ୍ତମାନ ମନୋଜ ଭାଇ ସାର୍ କହିବେ। ସାର୍।
ଆପଣମାନେ ଯେମିତି LIC କହିଲେ ନା, ଆମର ଶ୍ରୀ ଶ୍ରୀ ପ୍ରଡକ୍ଟ ମାନ ବି ବହୁତ ମିଳେ ଶ୍ରୀ ଶ୍ରୀଙ୍କର। ତେଣୁ ଆପଣମାନେ ଏଟାକୁ ୟୁଜ୍ କରିବେ, ଜାଣିପାରିବେ ଯେ ସେଟା କେତେ
ଏଇଟା ସବୁ ହର୍ବାଲ ପ୍ରଡକ୍ଟ, ଅର୍ଗାନିକ ପ୍ରଡକ୍ଟ। ଏ ଜିନିଷ ଯେତେ ୟୁଜ୍ କରିବା ସେତେ ଭଲ। ଠିକ ଅଛି। ସୋ ଆଜି ଏଇଠି ପଢିଥିବା ପ୍ରତ୍ୟେକଟି ଜିନିଷ ମନେ ରଖିବା। ପ୍ରତ୍ୟେକଟି ଜିନିଷ it is required for our life, it is required for our society.
କାହାର କିଛି
ମତେ ବି ସ୍ମାଇଲିଂ ନାହିଁ ପ୍ରାୟ।
ଏଇ ଫୁଲଟା ଯୋଉ ସ୍କୁଲରେ ଫୁଟେ ନା? ଏଟା କଣ ବାତାବି? ଆମର ବର୍ତ୍ତମାନ ମିଟିଂ ସରିଲା, ଆମେ ଚାଲିଲୁ ବର୍ତ୍ତମାନ। ଏଠି ନୀଳମାଧବ ହୋଟେଲରେ ମିଟିଂ ଥିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ନାଇଁ, ଗୁଡ୍ ମର୍ଣ୍ଣିଂ ତ ନୁହଁ, ଏଟା ଗୁଡ୍ ଆଫ୍ଟରନୁନ୍, କାରଣ 1:30 ହେଲାଣି। ଆମେ ଚାଲିଲୁ ଏବେ ଖାଇବାକୁ, ଲଞ୍ଚ ଆରେଞ୍ଜମେଣ୍ଟ ଅଛି। ସବୁଦିନ ଖାଲି ପ୍ରାୟ ଏବେ ମିଟିଂ ହେଉଛି, ଖାଉଛୁ ଆମେ ଖାଲି। ଖାଇ ଖାଇ ମୋର ଅବସ୍ଥା ଖରାପ ହେଇଗଲାଣି। Bye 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 bye. ଦେଖନ୍ତୁ, ଆମର ମୁଁ ଆସିଲା ପରେ ମିଟିଂରୁ ତାପରେ ଶୋଇ ପଡ଼ିଥିଲି। ଶୋଇ ସାରିଲା ପରେ ଡ୍ୟୁଟି ପଳେଇଥିଲି। ତାପରେ ଆସିକି ପରିବା ଏତେ ସାରା ସବୁ ଆଣିଲୁ। ସବୁ ଆଳୁ 7 କିଲୋ ଅଧେ, ଆମେ 3 କିଲୋ ଅଧେ, ଏମିତି କଲରା, ବାଇଗଣ, କ୍ୟାପ୍ସିକମ୍, କୋବି, ଟମାଟୋ ପୁଣି ଆହୁରି ଆଣିଲୁ। ଆଜି ଟମାଟୋ କିଲୋ 10 ଟଙ୍କା ଅଛି। ତ ଏବେ ଆମର ଦେଖନ୍ତୁ, ଏପଟେ ରୁଟି, ଏପଟେ ପରଟା ହେବ। ଇଏ ହେଲା ଦେଖନ୍ତୁ, ଏଠି ତରକାରୀ ହେଇଯାଇଛି ଆମର। ଆଳୁ ତରକାରୀ କରିଦେଇଛି ଗ୍ରୀନ୍ ମଟର ପକେଇକିନା। ଏହାର ଘିଅ ପରଟା ଏଇଠି ହେବ।
ଦୁଇ ପ୍ରକାର ହେବ। ମୁଁ ଯେହେତୁ ଘିଅ ଖାଉନି, ମୁଁ ଘିଅ ପରଟା ଖାଇବିନି। ବାଏ ବାଏ, ରହିଯାଉଛି। ଦେଖିବେ ଆଜି ଆମର ସବୁ କ'ଣ କ'ଣ ହେଲା ଓମେନ୍ସ ଡେରେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା କରିବାକୁ। ଆମର ପୁଅ ଏଇଟା ମଗେଇଥିଲା 10 କିଲୋ ଅଟା। ଏଇଟା ଫ୍ଲିପକାର୍ଟରୁ ମଗା ହେଇଥିଲା। ଆରଥରକ ଭଲ ପଡ଼ିଥିଲା। ସେଥିରେ କ'ଣ ଗୋଟେ ଯେଉଁ ଉକୁଣିଆ ପୋକ ଛୋଟ ଛୋଟ ଏଥିରେ ସବୁ ମିଶିଯାଇ ଅଟାରେ। କାଲି ପୁଣି ତାକୁ ଚଲେଇବାକୁ ପଡ଼ିବ। ଆମେ ଜାଣିନଥିଲୁ, ମୁଁ ଭରି କରିଦେଇଥିଲି ଡବାରେ। ଏମିତି ଦେଉଛନ୍ତି ସବୁ। ଆଉ କାଇଁ ଆରଥରକ ଭଲ ହେଇଥିଲା ଅବଶ୍ୟ, ଏଇଥରକ ଏମିତି କ'ଣ କରୁଛନ୍ତି କେଜାଣି। ହଉ, ବାଏ ବାଏ, ରହିଯାଉଛି। ଦେଖିକି ଆପଣମାନେ ସବୁ କିଣିବେ। ଆଉ ଅଟାଟାକୁ କେମିତି ଦେଖିବୁ ଆଗୁଆ, ସେଠି ଆମେ ଦେଖିପାରିଲେନି। ଯେତେବେଳେ ଜରି ଖୋଲିଲୁ, ଦେଖିଲା ବେଳକୁ ଗୋଟେ ଗୋଟେ ହେଇଛନ୍ତି। ହଉ, ଆମେ ଚାଲିଲୁ ଖାଇବୁ। ଏବେ ହେଇଗଲାଣି ରାତି 10:30, କାରଣ ଡେରି ହେଲାଣି ଆଜି। କ'ଣ କରିବା, ସବୁ ପରିବା ଫରିବା କିଣିକି ଆଣିଲା ବେଳକୁ ଡେରି ହେଲାଣି। ହଉ, bye bye, good night, love you all, happy Women's Day ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ।